ଆଜି ସକାଳୁ ସକାଳୁ ପ୍ଲାନିଂ ହେଲା କି ଆମର ଲଞ୍ଚରେ ଖିଆ ହେବ ପଖାଳ ଭାତ, ମାଛ ଭଜା। ତାପରେ ମାର୍କେଟ ଗଲୁ ଖୋଜିବା ପାଇଁ ଫ୍ରେଶ୍ ମାଛ। ଦେଖିଲୁ କି ମଉସା ଗୋଟେ ଦୋକାନରେ ଭଲ ଫ୍ରେଶ୍ ମାଛ କାଟୁଛନ୍ତି ଆଉ ସେଇଠୁ କିଛି ମାଛ ନେଇ ଆମେ ପଳେଇ ଆସିଲୁ। ରୁମକୁ ଆସିଲା ପରେ ମାଛକୁ ପୁରା ଭଲସେ ଧୋଇ ଦେଇକି ସେଥିରେ ଲୁଣ ହଳଦୀ ମ୍ୟାରିନେଟ୍ କରି ତାକୁ ପୁରା ପୋଡ଼ପଡ଼ିଆ କରି ଫ୍ରାଏ କରିଦେଲୁ। ତାପରେ ପଖାଳ ଭାତ, ବଢ଼ିଚୁରା, ମିକ୍ସଚର ଆଉ ମାଛ ଛେଚା ଲଗେଇ ଖାଇଦେଲୁ। ଶୀତ ଦିନ ଯାଉ ଯାଉ ରୁମରେ ଗରମ ଯେ ପ୍ରବଳ, ଆଉ ଆମ ରୁମରେ ଫ୍ୟାନ୍ ନାହିଁ। ଆମେ ବାହାରିଛୁ ଗୋଟେ ଫ୍ୟାନ୍ ଆଣିବା। ଦେଖିପାରୁଥିବେ, ଏରୋପ୍ଲେନଟି ପୁରା ଆମକୁ ଛୁଇଁ ଦେଇଗଲା। କିଛି ବାଟ ଟ୍ରାଭେଲ କଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ 1 ନମ୍ବର ମାର୍କେଟରେ। ଆଉ ତାପରେ ଖୋଜାଖୋଜି କରି ଗୋଟେ ଭଲ ଫ୍ୟାନ୍ଟେ ଚଏସ୍ କରି ନେଇ ଆସିଲୁ। ଫ୍ୟାନ୍ ଆଣି ସାରିଲା ପରେ ଟିକେ ଜଳଖିଆ ଦୋକାନରେ ଆସି ଟିକେ ଜଳଖିଆ ଖାଇଦେଇ ପଳେଇ ଆସିଲୁ ରୁମକୁ। ତାପରେ ଫ୍ୟାନ୍କୁ ଖୋଲାଖୋଲି କରି ଚେକ୍ କଲୁ, ଯାହା ହଉ ସବୁ ଠିକ୍ ଠାକ୍ ଥିଲା। ତାପରେ ଗୋଟି ଗୋଟି କରି ସବୁ ଫ୍ୟାନ୍ର ପାର୍ଟସକୁ ମୁଁ ଆସେମ୍ବଲ କଲି ବହୁତ ଭଲରେ, କାହିଁକିନା ମୁଁ ହେଉଛି ଗୋଟେ ଇଲେକ୍ଟ୍ରିସିଆନ୍। ସବୁ କିଛି ଫିଟିଂ କରିସାରିଲା ପରେ ଫ୍ୟାନ୍ ଆମର ପୁରା ଝୁଲିବା ପାଇଁ ରେଡ଼ି ଅଛି। ତାପରେ ଆଉ ଟିକେ ତାକୁ ଚେକ୍ ଚାକ୍ କରି କନେକ୍ସନ୍ କରି ରେଡ଼ି କରିଦେଲୁ ପୁରା ଫ୍ୟାନ୍କୁ ଝୁଲିବା ପାଇଁ। ଫ୍ୟାନ୍କୁ ଝୁଲେଇ ତା ଦେହରେ କନେକ୍ସନ୍ କରିଦେଲୁ। ଦେଖିପାରୁଥିବେ ଫ୍ୟାନ୍ଟି କେତେ ସ୍ପିଡ଼ରେ ବୁଲୁଛି। ଆଉ ମୋର ଫ୍ୟାନ୍ ଲଗେଇବା ମିଶନଟି ସକ୍ସେସଫୁଲ୍ ହେଲା।